ହୟ ଗୋ ମନର କବାଟ। ଆମର ବଡ ସାନ ଦାଦା ଗୁଡ଼କା ବାଲା, ତାଙ୍କର ହଁ କୁନି ଛତ୍ରିଆ ଇହାଦେ ତାଙ୍କର ମୃତ୍ୟୁ ହେଇଗଲା। ସେ ଭଗବାନ ତାଙ୍କୁ ସଦା ସର୍ବଦା ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବୋଲା ଆନନ୍ଦିତ ଭାବେ। ପୁଅମାନେ ବି ଝିଅମାନେ ରଜବତୀ, ପୁଅମାନଙ୍କର ରଜବତୀ। ଖେଇ କରି କିଏ ମଲା, ନେଇ ଖେଇ କରି କିଏ ମଲା, ଶୋଇ କରି କିଏ ମଲା, ନେଇ ଶୋଇ କରି କିଏ ମଲା।
ଶୋଇ କରି କିଏ ମଲା ନେଇ
ସେଟା ଛାଡ଼ ନା, ଯେନ୍ଟା ସେଟା ଅଛି ସେଟା କହିଦେବ। ଖେଇ କରି ମରିଥିଲେ ପୁତନା ରାକ୍ଷସୀ, ଖେଇ କରି ସେଟା ନେଇ ଶକୁନିର ସପରିବାର ନେଇ ଖେଇ କରି ମଲେ। ଖାଇ କରି ମରିଥିଲେ, କ୍ଷୀର ଖାଇକରି ପୁତନା ରାକ୍ଷସୀ ମରିଥିଲା, କ୍ଷୀର ଖାଇକରି। ଖେଇ କରି କିଏ ମଲା, ନେଇ ଖେଇ କରି କିଏ ମଲା? ନେଇ ଖେଇ କରି ଶକୁନି ସପରିବାର ଯଦୁ ଗୃହରେ ମରିଗଲେ। ଶୋଇକରି କିଏ ମଲା, ନେଇ ଶୋଇକରି କିଏ ମଲା? ଆଉ ପିତାମହ ଭୀଷ୍ମ ବି ମରିଥିଲେ, ନେଇ ଶୋଇକରି କିଏ ମଲା? ସେଟା ମହାଭାରତର କଥା, ଆପଣ ବୁଝିକରି କଥା। ବହୁତ ବଡ ଷ୍ଟୋରି ଅଛି। ତାପରେ ମା କହିଲେ ଯେ ଟୁକେଲ ଲୋକର ରଜବତୀ କହିଲ, ପିଲା ଲୋକର କେବେ ରଜବତୀ ହେସନ୍?
ଆମେ ନୂଆ ନୂଆଟା ଛଅଟା ଆଣିଥିଲୁ, ତମର ଗାଁନେ କହେମୁ ବୋଲି। ଲୋକ
ଦଣ୍ଡକେ ଆରମ୍ଭ କରିବା ଲାଗି ଆମେ ସବୁ ରାଧାଙ୍କର ଚରିତ୍ର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି କହମୁ। ରାଧାଙ୍କର ରଜବତୀ ତ ଖେଳି ସରିଛେ, ବାକିଟା ଏଲେ କୁଞ୍ଜ ଘରେ କହମା। 12 ବର୍ଷ 12 ଦିନ ଯେତେବେଳେ ପୁରୁଷଙ୍କୁ ପୁରୀ ଯିବା, ପୁରୁଷଙ୍କର ଦେବୀସ୍ଥାନ ହଳଦିଆ ବର୍ଣ୍ଣ ହେଇଯିବା ଆଉ ଗୁଢି ଲେଖେ ଟାନ ହେଇଯିବା। ତ ଆଉ ସେ ଦିନରେ ରାତ୍ରି କାଳରେ ଗୋଟେ ବିନ୍ଧା ବ୍ରହ୍ମ ଖସିଯିବା, ତ ସେଟାକେ ସମରତ ବୋଲି କୁହାଯାଏ। ଆଉ ସେଦିନ ପୁରୁଷମାନେ ରଜବତୀ ହେସନ୍। ସେଟାକେ ରଜ ନେ କୁହାଯାଏ, ସେଟାକେ ସମରତ କୁହାଯାଏ। 12 ବର୍ଷ 12 ଦିନ ପୁରିଲା ପରେ ପୁରୁଷମାନେ ଜୁଆନ ହେସନ୍। ବୁଝିପାରୁଛ? ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ଆମ ନିନିର ଦାଦା, ମୋର ପ୍ରାଣନାଥ ରେ ବଲି। ଏ ମନର କବାଟ, ହୟ ଗୋ ମନର କବାଟ, ଏ ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ନିନି ଦାଦା ରେ ବଲି। ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ରେ ବଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ, ତତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ରେ ବଲି। ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ନିନି ଦାଦା ରେ ବଲି।
ବନ୍ଧୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ମା ବେଞ୍ଜାରନ୍ ଦଣ୍ଡ ନୃତ୍ୟର ସମସ୍ତ କଳାକାର ଆପଣମାନଙ୍କର ଦୟାରୁ, ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦ, ମା ବେଞ୍ଜାରନଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଅଛୁଁ। ଆର୍ ଯେନ୍ ବନ୍ଧୁମାନେ ବି ନୂଆ କରି ଆମର ଚ୍ୟାନେଲ୍କେ ଦେଖୁଛନ୍, ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣମାନଙ୍କର ଲାଗି ଏନ୍ତା ଅପଡ଼େଟ୍ ମାନେ ଦେମା, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ଦେଖିପାରିବେ କି ଯେନ୍ ଭିଡ଼ିଓ ମାନେ ବି ନୂଆ ନୂଆ ଭିଡ଼ିଓ ମାନେ ଯେନ୍ ଭିଡ଼ିଓ ବି ହଉ ଆମେ ଅପଲୋଡ଼ କର୍ମା, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆରୁ ଗତକାଲି ଆମର ପ୍ରୋଗ୍ରାମଟା ଥିଲା ଆମର୍ ତୁରେକେଲା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଡ଼ମେଘ ଜିପି, ସାନବାଙ୍କି ଗ୍ରାମରେ, ଜାମକି ଗାଁରେ, ଜାମକିରେ ଯେନ୍ଟା ବି 24 ପ୍ରହରୀ ଉପଲକ୍ଷେ କାଲି ଥିଲା ପୂର୍ଣ୍ଣାହୁତି। କାଲି ପୂର୍ଣ୍ଣାହୁତି ଉପଲକ୍ଷେ ଆମେ ମା ବେଞ୍ଜାରଣୀ ଦଣ୍ଡ ନୃତ୍ୟ ହେଇଥିଲା। ବହୁତ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆସିଥିଲେ। ସକାଳ ତକ ଡଣ୍ କନୁ, ମୌଜ କନୁ, ମସ୍ତି କନୁ, ଏନ୍ଜୟ କନୁ। ଆରୁ କାଣା କହେମି, ଆଜି ଆମେ ଯାଉଛୁଁ ଠେମରା ଚାନ୍ଦୋପଲା। ଚାନ୍ଦୋପଲାରେ ମା ବେଞ୍ଜାରଣୀ ଦଣ୍ଡ ନୃତ୍ୟ ହେବା, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଏସି ଚାନ୍ଦୋପଲା ଠେମରା। ଯେ ଆକ୍ଚୁଆଲି ଚାନ୍ଦୋପଲାରେ ଆମର ଡଣ୍ଟଟା ହେବା। ଯେନ୍ ବନ୍ଧୁମାନେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଖର ପାଖର ଯେନ୍ମାନେ ବି ଆମର୍ ବେଞ୍ଜାରଣୀ ଦଣ୍ଡ ନୃତ୍ୟକୁ ଭଲ୍ ପାଏସନ୍, ପସନ୍ଦ କରସନ୍, ସେ ବନ୍ଧୁମାନକେ ଇନଭାଇଟ୍ ରହେଲା କି ସମସ୍ତେ ଆସୁନ୍ ଚାନ୍ଦୋପଲାକେ। ହେନ ମା ବେଞ୍ଜାରଣୀ ଦଣ୍ଡ ନୃତ୍ୟ ହେବା, ଡଣ୍ କର୍ମା, ମୌଜ କର୍ମା, ମସ୍ତି କର୍ମା, ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ହେବା। ଆର୍ ଗୋଟେ କଥା ନେଇ ଭୁଲବେ, ଯେହେତୁ ଥଣ୍ଡା ତ ଧୀରେ ଧୀରେ ଆର୍ ବଢ଼ି ଚାଲିଛେ, ତେଣୁକରି ଆପଣମାନେ କେନ୍ତା କରି ଥଣ୍ଡାରୁ ସକାଳ ତକ୍ ଡଣ୍ ଦେଖିପାରବେ, ସେଇ ପାସେ ରେଡ଼ି ହେଇକରି ଆସିଥିବେ। ଆର୍ ଗୋଟେ କଥା ନେଇ ଭୁଲବେ, ଥଣ୍ଡା ତ ବଢ଼ିଛେ, ଯେହେତୁ ଆମର୍ ଡଣ୍ଟଟା 10 ବଜାରୁ ଆରମ୍ଭ ହେବା। ରହୁଛେ ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।